ଏଇ ଏବେ ଏବେ ଖରା ଦିନର ଆଗମନ ହେଉଛି। ଏହାରି ଭିତରେ ପାଣି ଅଭାବ ଯୋଗୁଁ ଚାଷୀଙ୍କ ଚାଷ ନଷ୍ଟ ହୋଇଯାଇଛି। ଆଉ ଏହିପରି ପରିସ୍ଥିତି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ। ଲୋଇସିଙ୍ଗାର ପ୍ରଧାନପାଲି, ଆଗଲପୁରର ପିପିଲିପାଲି, ବିଶ୍ୱାଳପାଲି ଅଞ୍ଚଳରେ ପାଣି ଅଭାବ ଯୋଗୁଁ ଖରାମାସ ଆରମ୍ଭରୁ ଚାଷୀମାନଙ୍କର ଧାନ ଓ ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳରେ ଚାଷୀମାନେ ବହୁ କଷ୍ଟରେ ଦୁଇ ପଇସା ଲାଭ ପାଇବା ଆଶାରେ ଓଆଇସି ତରଫରୁ ବିଦ୍ୟୁତ୍ ସଂଯୋଗ କରି ବୋରୱେଲ୍ ସାହାଯ୍ୟରେ ଏକର ଏକର ଧାନ ଓ ପନିପରିବା ଚାଷ କରିଥିଲେ। କିନ୍ତୁ ପ୍ରାୟ ଗୋଟିଏ ମାସ ହେବ ବିଦ୍ୟୁତ୍ ସଂଯୋଗ ଏହି ଅଞ୍ଚଳକୁ ବିଚ୍ଛିନ୍ନ ହୋଇ ରହିଛି, ଯେଉଁଥିପାଇଁ ଚାଷ ଜମିଗୁଡ଼ିକ ପାଣି ନ ପାଇ ଆଁ କରିବାକୁ ବସିଲାଣି। ଫଳରେ ସବୁ ଚାଷ ନଷ୍ଟ ହେବାକୁ ବସିଥିବା ବେଳେ ସରକାରଙ୍କ ଚାଷୀ ପ୍ରତି ଥିବା ବିଭିନ୍ନ ଯୋଜନା ଏହି ଅଞ୍ଚଳରେ ଫେଲ୍ ମାରିଥିବା ଖୋଦ୍ ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଠାକାର ଚାଷୀମାନେ ସମସ୍ତେ ଏକାଠି ହୋଇ ସାଲେଭଟା ଗ୍ରିଡ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ଏପର୍ଯ୍ୟନ୍ତ କରାଯାଇନଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଆହୁରି ଯେ ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଚାଷ ମାଟିରେ ମିଶିବାକୁ ବସିଥିବା ବେଳେ ଏହାକୁ ନେଇ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର୍ ନାଁ ଜୟନ୍ତ କୁମାର ପ୍ରଧାନ ଆଉ ମୋର୍ ବାପାର୍ ନାଁ ଡିଲେଶ୍ୱର ପ୍ରଧାନ। ଆମେ ଏଇଟା ତ ଧାନ କରିଛୁ ଆମେ 5 ଏକର। ଟୋଟାଲି କାଦ ବି କରିଥିଲୁ, କାଦ ଶୁଖିଗଲାନ, 15 ଦିନ ହେଲାନ। ଆଉ ପହ୍ଲା ବି ଯେନ୍ଟା ଦେଖୁଛନ୍ ପୁରା ମରିଗଲାନ ପହ୍ଲା, ମାନେ ଜଗାବାର ଅବସ୍ଥାରେ ବି ଆର୍ ନାଇଁନ। ପାତଲଘଣ୍ଟା ବି କରିଛୁଁ ଏକରେ, ଯେନ୍ଟାକି ସେଟା ବି ମରି ବସଲାନ। ଏଇଟା ଆମେ ଧାନ ଚାଷ କରିଛୁଁ ଆଜ୍ଞା 5 ଏକର। ଆଉ ଏଇଟା ମାସେ ହେଲାନ ଟୋଟାଲି ଲାଇନ୍ ନି ଆସବାର୍। ଯେନ୍ଟା ଆମର୍ ଟ୍ରାନ୍ସଫର୍ମାକେ ଆସିଛେ, ସେ ଲାଇନ୍ଟା ଟ୍ରାନ୍ସଫର୍ମା ବି ପୋଡ଼ି ଯାଇଛେ। ଆମର୍ ସାଲିଭଟା ଗ୍ରିଡ଼୍ରୁ ଲାଇନ୍ଟା ଆସିଛେ, ପାଖାପାଖି 5ଟା ଟ୍ରାନ୍ସଫର୍ମାକେ ସପ୍ଲାଇ ହେସି ସାଲିଭଟା ଗ୍ରିଡ଼୍କେ। ଆମର୍ ପ୍ରଧାନପାଲି ଆଉ ବିଶାଲପାଲି ଯେନ୍ଟା 5ଟା ଟ୍ରାନ୍ସଫର୍ମା ଲାଇନ୍ ଟୋଟାଲ୍ ନି ଆସବାର୍ ମାସେ ହେଲାନ। ଜଣା ହେଇଛେ, ଲିଖିତ ଭାବେ ବି ଦିଆ ହେଇଛେ, ସେମାନେ କିଛି ନି ଶୁନବାର୍ ଆଉ ଫୋନ୍ ବି ନି ଉଠାବାର୍ ସେମାନେ ଏବେ।
ମୋ ନାଁ ସୀତାରାମ ପ୍ରଧାନ ଆଜ୍ଞା, ପିପିଲିପାଲି ମୋର୍ ଗାଁ। ଆର୍ ଧାନ କିଛି ନାଇଁ ହେଲେ ବି ଶତାଧିକ ଚାଷୀ ତାମାନେ କିନି କିଛି ଲୋକ ଧାନ ଜଗେଇ ସାରିଲେନ, କିଛି ଲୋକର ପହ୍ଲା ଅଛେ ତାଲି, କିଛି ଲୋକର କାଦ ବି ଶୁଖିଗଲାନ। ଆପଣ ତ ଲାଇଭ୍ ଦୃଶ୍ୟ ଦେଖୁଛନ୍, ପୁରା ସେ ଜାଗାରେ ଠିଆ ହେଇଛୁ। ଆର୍ ମୋର୍ କିଛି ନାଇଁ ଝୁନଗା 2 ଏକର ଆର୍ ମୁଗ୍ ତାମାନେ 3 ଏକର ଜଗେଇଛେଁ, ସେଟା ବି ମରିଗଲାନ ସବୁ। ଆମର ଏଇନ ମାସେ ହେଲାନ ଲାଇନ୍ ନାଇନ, 5ଟା ଖୁଟାର ତାର ଛିଡ଼ି ଯାଇଛେ ଗଛ ପଡ଼ିକରି, ଆର୍ ଗୋଟେ ଟ୍ରାନ୍ସଫର୍ମର ମୋର ପୋଡ଼ି ଯାଇଛେ। ଆମେ ଲାଇନ୍ ବିଲ୍ ବି ମୋର୍ କ୍ଲିୟର୍ ଅଛେ। ଆର୍ ସେମାନଙ୍କର ଆମେ ଯାଇଥିଲି 4-5 ଦିନ ହଇରାଣ ହେଲୁନ ବି, ଯେଇନି ଶୁଣବାର୍ କି ଲୁଇସିଆ SDO ଶୁଣବାର୍ ନି। ସେମାନଙ୍କର ମୋବାଇଲ୍ ମାନେ ଏହାନି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଯେତେ ବି ଲିଖିତ ଅଭିଯୋଗ ଦେଲା, ସେମାନେ ଆମର କଥା କିଛି ଶୁଣବାର୍ ନି। ସେତୁ ତୁରନ୍ତ ସେମାନେ ଯଦି ନି କରିବେ ବେଲେ ଆମେ ଚାଷୀ ଆତ୍ମହତ୍ୟା କର୍ମୁ, ଯଦି ନି ହେବ ବେଲେ ତାମାନେ ଆମର SDO office ଘେରାଉ କର୍ମୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।